ଆଗେ ଠାକୁରଙ୍କୁ ରାକ୍ଷୀ ବନ୍ଧା ଚାଲିଛି ନାଇଁ? ଏ ବନ୍ଦାପନା ଫନ୍ଦାପନା କଲେନି? 10 ଟଙ୍କା ଲେଖା ପଠେଇଦବ ହେଲା।
ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଠାକୁରଙ୍କୁ।
ମୋତେ ଶୋଇକି ଉଠିଲା ବେଳକୁ ମୋତେ କହିଲେ ଅଣ୍ଡା ଭଜା କରିବା ପାଇଁ। ମୁଁ ଟିକେ ଆସି ଅଣ୍ଡା ଭଜା କଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ରକ୍ଷାବନ୍ଧନ, ତ ସେଥିପାଇଁ ଆମ ପାଇଁ ରାକ୍ଷୀ ଆସିଛି, ସବୁ ଘରୁ ପଠେଇଛନ୍ତି। ତ ସେ ରାକ୍ଷୀକି ଆଜି ବନ୍ଧାଯିବ। ତ ଦେଖନ୍ତୁ ଆମର ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ। ଦାଢ଼ି ଫାଢ଼ି ଗୁଡ଼ାକ ପୁରା ବଡ଼ ବଡ଼ ହେଇଯାଇଛି, କାହିଁକିନା ନାଇଟ୍ ସିଫ୍ଟଟା ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ କାଟି ହେଇନି। ତ କାଟିବା କିଛି ଦିନ ପରେ, ମାନେ ନାଇଟ୍ ସିଫ୍ଟ ସରିଲା ପରେ କାଟାଯିବ। ଆଉ ତ ଦେଖନ୍ତୁ ସେ କେମିତି ପୂଜା ସେଠି କରୁଛନ୍ତି, ଦେଖିପାରୁଥିବେ। ବାବା, ପୁରା ଲାଇଟ୍ ଫାଇଟ୍ ଜଳେଇ ଦେଇକି ସେଟା ସେପଟେ ପୂଜା କରୁଛନ୍ତି। ଏ ଲଡ଼ୁ ଫଡୁ ଆଣିକି ସଜେଇ ଦେଇଛନ୍ତି ପୁରା ନା। ଲଡ଼ୁ, ରାକ୍ଷୀ, ଏତେ ଗୁଡ଼ାକ ରାକ୍ଷୀ କେଉଁଠୁ ଆସିଲା ଯେ? ହେଁ, 1, 2, 3, 4, 5, 6, 7, ଆହୁରି ସେପଟେ ଛୋଟ ଛୋଟ ରାକ୍ଷୀ। ବହୁତ ରାକ୍ଷୀ ଆସିଛି। ହଁ ହଁ ନା, ଏତେ ରାକ୍ଷୀ ନେଇକି ଆସିଛ ତୁମେ? ଆସିଲ ଯେ ନେଇକି ଆସିଲ କି ଏତେ ଏଗୁଡ଼ା ସବୁ? ହୁଁ, କିଏ କିଏ ପଠେଇଛନ୍ତି? ରୂପା, ଦୀପା ଆଉ ବାପୁନ। ହୁଁ, ଆମ ଶାଳୀମାନେ ପଠେଇଛନ୍ତି ରାକ୍ଷୀ। ତ ବାନ୍ଧିଦେବା ଆଉ ଆଜି ରାକ୍ଷୀଟା। ଆଗେ ଠାକୁରଙ୍କୁ ରାକ୍ଷୀ ବନ୍ଧା ଚାଲିଛି ନାଇଁ? ହୁଁ, ହଉ ହଉ ହଉ, ବାନ୍ଧି ଦିଅ ଆଉ।
ପୂଜା ସରୁ, ତାପରେ ତମକୁ।
ପୂଜା ସରିଲା ପରେ ମୋତେ, ମାନେ ଲାଷ୍ଟକୁ ଆମକୁ ବନ୍ଧା ହବ ନା? ହଉ ହଉ, ଠିକ୍ ଅଛି। ତ ମୋତେ ସେ ଡାକିଲେଣି ଆସ ଆସ କରିକି, ମାନେ ରାକ୍ଷୀ ବାନ୍ଧିବା ପାଇଁ। ତ ସେଥିପାଇଁ ଚାଲନ୍ତୁ, ସେ କ'ଣ କେମିତି ରାକ୍ଷୀ ବାନ୍ଧୁଛନ୍ତି ଦେଖିବେ। ଆଉ ମୋତେ ତ ନିଦ ଆସିଯାଇଥିଲା, ମୁଁ ଶୋଇପଡ଼ୁଥିଲି। ଆଉ କେଇଠି ମୋବାଇଲ ଦେଖୁଥିଲେ? କାହିଁ ଦେଖିଥିଲ? ମିଛଟାରେ। ହଉ, ସେ କହୁଛନ୍ତି ମୁଁ ରାକ୍ଷୀଟା ଆସିଯାଇଛି ତ ସିଏ ବାନ୍ଧିଦେବେ ମୋତେ କହୁଛନ୍ତି। ହଉ ଚାଲନ୍ତୁ ଦେଖିବା କେମିତି କ'ଣ ରାକ୍ଷୀ ବାନ୍ଧୁଛନ୍ତି। ଆଉ ହଉ ଆସ, ଜଲ୍ଦି ଆସ, ମୁଁ ଶୋଇବି, ନିଦ ଲାଗିଲାଣି। ଆଜି ସିଏ ମୋତେ ରାକ୍ଷୀ ବାନ୍ଧୁଛନ୍ତି। ତୁମେ ଆଗେ ରାକ୍ଷୀ ବାନ୍ଧିବ, ତାପରେ ସିନ୍ଦୁର ଦେବ। ହଁ ନା? ହଁ ନା? ହଉ, କାରଣ ଶୋଇଥିବି, ହାତ ଗାଣ୍ଠି ଯଦି ପୁରା ସବୁ ଏକାଥରେ ଇଏ ହେଇଯିବ। ଏ ବନ୍ଦାପନା ଫନ୍ଦାପନା କଲେନି? ହେଁ, ସିଏ ଆଜି ରାକ୍ଷୀ ବାନ୍ଧୁଛନ୍ତି ମୋତେ।
ସେମାନେ ବି ସିନା ଏମିତି କରିଥାନ୍ତେ ନା, ସେମାନଙ୍କ ମନ ତ ତା ବଦଳରେ ମତେ କରିଦବୁ।
ସେମାନେ ଥିଲେ ଦୀପ ଜଳିଛି ତଳେ ତଳେ ଦୀପ ଜଳିଛି। धागों से बांधा रिश्ता ये दिल का रिश्ता ଏ ନୀଳିଆ ରାକ୍ଷୀ ବାନ୍ଧିଲା ମତେ, ସେ ଇଏଟା ବାନ୍ଧିଲାନି, କାଠ ବାଲା ରାକ୍ଷୀଟା।
ଗୀତ ବଜା, ସେ ଗୀତ ଗାଇଲେ କପିରାଇଟ୍ ଆସିବ। ବାନ୍ଧିନି, ଏଟା ଦୀପାର, ରୂପାର।
ଓ, ଏଇଟା ଦୀପାର। ଏଇଟା ଦୀପା ପଠେଇଛନ୍ତି ରାକ୍ଷୀଟା।
ସାଇଡ୍ ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ଦେଖିପାରୁଥିବେ, ଏଇ ରାକ୍ଷୀଟା ଦୀପା ପଠେଇଛି। ଆଉ
ଏଟା
ହୁଁ।
ପଟି ସାରିଲେ ମତେ ସେଇ ରାକ୍ଷୀଟା ଭାଇ ଏଟା ବାଛିବି। ବାପୁ ବାଛି ମତେ ସେ ରାକ୍ଷୀଟା।
ସେ ରାକ୍ଷୀ ଖୋଲୁଛନ୍ତି, ବାନ୍ଧି ନାହିଁ।
ପିନ୍ ମାରିକି ଦେଇପାରିବ।
ଏ ଆଉ ଗୋଟେ ରାକ୍ଷୀ ଆସିଗଲା। ଏପଟକୁ ବୁଲିକି ଠିଆ ହେଇଛି, ସେଆଡ଼କୁ ବୁଲିକି, ସେପଟକୁ। ହଁ। ମାନେ ବାହାରେ ରହିଲେ ସ୍ତ୍ରୀ ହେଲା ସବୁ। ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ, ସାବିତ୍ରୀ ବ୍ରତ ଦିନ ସାବିତ୍ରୀ। ହଁ ନା, ରାକ୍ଷୀ ପୂର୍ଣ୍ଣିମା ଦିନ ହେଇଯିବ ଭଉଣୀ, ସାବିତ୍ରୀ ବ୍ରତ ଦିନ ହେଇଯିବ ସ୍ତ୍ରୀ।
ଆମେ ଯାଉନ ରାକ୍ଷୀ ପୂର୍ଣ୍ଣିମାରେ।
ନା, ବାହାରେ ରହିଲେ ସ୍ତ୍ରୀ ହେଲା ସବୁ ହେଲା।
ମିଠା ଟିକେ ଖାଇଦିଅ।
ହଁ, ଏଇ ଦୁଇଟା ହେଇଥାଉ, ଆଉ ନା।
ଦିଟା ହିଁ ପଠେଇଛି, ଦିଟା ହିଁ ଖାଇଦିଅ।
ଆଉ ତାକୁ 10 ଟଙ୍କା ଲେଖା ପଠେଇଦବ ହେଲା।
ହୁଁ।
ପୁରା ଖାଇପାରିଲେନି, ଅଧା ଖାଇଦେଲେ।
ଆଉ ତୁମ ଆମକୁ ଖୋଇଦିଅ ନା।
କଷ୍ଟ କରିକି ବାନ୍ଧିଛି।
କଷ୍ଟ କରି ବାନ୍ଧିଛି ଖରା, ସେ ଖାଇଦେଲା। ଆଉ 10 ଟଙ୍କା ପଠେଇଦେବ ହେଲା। ହଉ, ଦେଖିପାରୁଥିବେ, ଆମ ରାକ୍ଷୀ ବନ୍ଧା ହେଇଗଲା ଆଜି ପାଇଁ। ଆଉ ମୁଁ ଏବେ ଯିବି ଶୋଇବା ପାଇଁ।
କଞ୍ଜୁସ ଭାଇ ମୋତେ 10 ଟଙ୍କା ଦେବ।
ମୁଁ ଏବେ ଯିବି ଶୋଇବା ପାଇଁ। ସେଟା କ'ଣ ରୋଷେଇ ବାସ କରିବେ, ମୋତେ ଡାକିବେ, ମୁଁ ଆଉ ଜାଣିନି। ତ ଦେଖାଯାଉ କ'ଣ ରୋଷେଇ କରୁଛନ୍ତି, ସ୍ପେଶାଲ ଗୋଟେ କିଛି ବନେଇବା ଆଉ।
ସେ ବନ୍ଦାପନା କରିଦିଏ ଆଉ।
ଆରେ ବାବା, ଆଉ ବାକି ଅଛି?
କରିଦିଏ ଖାଲି ଖୁସି।
ହଁ, ହେଲା। ତ ଏଥିସହିତ ଆମର ରାକ୍ଷୀ ବନ୍ଧା ସରିଯାଇଛି। ଆଉ ମୁଁ ଯିବି ଏବେ ଶୋଇବା ପାଇଁ, କାହିଁକିନା ନାଇଟ୍ ସିଫ୍ଟରେ ଆସିଛି। ମୋତେ ତ ଜମା ଭଲ ଲାଗୁନି, ମୁଁ ଶୋଇଯିବି ଏବେ। ଆଉ ତୁମେ କ'ଣ ରୋଷେଇ କରିବ ଆଜି? ନା, କଲେ ନିରାମିଷ କରିବେ। ହଉ, ଦେଖାଯାଉ କ'ଣ ରୋଷେଇ କରୁଛନ୍ତି, ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ଶୋଇକି ଉଠେ ଆଉ ତ।
ଦେଖନ୍ତୁ, ଆଜି କେତେ ସୁନ୍ଦର ଭାବରେ ସଜେଇ ଦେଇଛି ଠାକୁରଙ୍କୁ। ଫୁଲ ପୁରା ମୁଁ ଆଣିବା ପାଇଁ କହିଥିଲି ତାଙ୍କୁ, ବହୁତ ଫୁଲ ସେ ଆଣିଥିଲେ। ପୂଜା ସରିଯାଇଛି, ଠାକୁରଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି, ଆଣିଥିଲି ଘରୁ। ଆଉ ତାଙ୍କୁ ବି ରାକ୍ଷୀ ବନ୍ଧା ସରିଗଲା। ସିଏ ଶୋଇଛନ୍ତି ସେଠି। ଏ ଶୋଇନା ନେକ୍ସ। ଆଉ ଆମ ତୁଳସୀ ଚଉରାରେ ବି ଗୋଟେ ରାକ୍ଷୀ ବାନ୍ଧିଛି, ଦେଖାଉଛି ଆପଣମାନଙ୍କୁ। ଗୋଟେ ବଢ଼ିଆ ହେଇଛି ରାକ୍ଷୀଟା। ସବୁ ପୂଜା ସାରି ଦେଇଛି, ମୁଁ ଏବେ ଖାଇବି। ଲେଟ୍ ହେଇଗଲାନି ବହୁତ। କ'ଣ ଖାଇବା, ଲେଟ୍ ତ ହେଇଗଲାନି। ଇଏ ତ କମ୍ପାନୀରୁ ଖାଇ ଆସିକି ଶୋଇଛନ୍ତି। ମୁଁ ଆଉ କ'ଣ କରିବି, ଏକା ଏକା ଖାଇବି ବସିକି। ଖାଇବୁ ଚାଲ, କ'ଣ କରୁଛ ଏଠି?
ମୁଁ ଶୋଇକି ଉଠିଲା ବେଳକୁ ମୋତେ କହୁଛନ୍ତି ଅଣ୍ଡାଟା ଯାଇକି ଭାଜି ଦିଅ।
ମୁଁ କହିକି ମୁଁ ଭୁଲି
ମୁଁ ଶୋଇକି ଉଠିଲି।
ସେ କହିଲେ ଶୋଇକି ଉଠିକି ତାକୁ ଭୋକ ଲାଗୁନି, ଗ୍ୟାସ୍ ହେଇଛି। ମୁଁ କହିଲି ଗୋଟେ କାମ କର, ତାହେଲେ ଭୋକ ଲାଗିବ, ଅଣ୍ଡାଟା ଭାଜି ଦିଅ।
ଏଇଟା ବି ସତ କଥା। ମୋ ଲଙ୍କା କାହିଁ? ଲଙ୍କା, ମିର୍ଚି, ମିର୍ଚି।
ରୁହ, ମୁଁ ଆଣୁଛି। ଲଙ୍କା କେଇଠି ଅଛି? କେତେ ଲମ୍ବା ଲମ୍ବା ଲଙ୍କା ଗୋଟେ ଅଛି।
ଧନିଆ ପତ୍ର ଆଣିବ, ଧନିଆ।
ଧନିଆ ପତ୍ର ନାହିଁ। ଧନିଆ ପତ୍ର ନାହିଁ।
ଥିଲା ଯେ, ଏଇଠି ଅଛି।
ମୁଁ ଏଇଠି ସଜାଡ଼ୁଥିଲି, ପେପର ବିଛେଇକି ସେ ପଡ଼ିଛି ସବୁ। ଅଧା ସଜାଡ଼ିକି ପଳେଇଛି। ଖାଇସାରେ, ଭୋକ ଲାଗିଲାନି ନା, ତାପରେ ସଜାଡ଼ିବା। ଶୀଘ୍ର ଶୀଘ୍ର। କିସ ଅଣ୍ଡା ଭାଜୁଛ, ଜଲ୍ଦି ଜଲ୍ଦି।
ହେଇଗଲା, ହେଇଗଲା, ହେଇଗଲା।
ତୁମର ସେଫ୍। ରାକ୍ଷୀ ପିନ୍ଧିବା ଖାଲି ଛନ୍ଦିବ ଦଉଡ଼ି।
କ'ଣ କରିବା ଆଉ, ଗୋଟେ ଦିନର କଥାବାର୍ତ୍ତା।
ହଳଦୀ ଦିଅନି, ହଳଦୀ ଦିଅନି, ଭଲ ଲାଗିବନି। ହଳଦୀ ଦିଅନି। ହଳଦୀ ଦିଅନି, ଗନ୍ଧିଆ ଲାଗିବ। ମୁଁ ଦିଏନି, ଲୁଣ ଖାଲି ଦିଅ, ଲୁଣ ଜିରା। ମୁଁ ଭାଜିଥିଲେ ଭଲସେ ଭାଜେ।
ମୋତେ ଶୋଇକି ଉଠିଲା ବେଳକୁ ମୋତେ କହିଲେ ଅଣ୍ଡା ଭଜା କରିବା ପାଇଁ। ମୁଁ ଟିକେ ଆସି ଅଣ୍ଡା ଭଜା କଲି। କହିଲେ, ଆଉ ତୁମେ କ'ଣ ରୋଷେଇ କରୁଛ କି? ସେ କହିଲେ, ମୁଁ ଆଜି ବନେଇଛି ମଞ୍ଜା। ମୁଁ ତାଙ୍କୁ କହିଥିଲି ଅବଶ୍ୟ, ମୁଁ କହିଲି ମଞ୍ଜାଟା ରୋଷେଇ କରିଦେବ ତ। ମୁଁ କହିଲି କରିପାରିବ ନା? ସେ କହିଲେ ନା, ମୁଁ କରିପାରିବିନି। ଆଉ ଦେଖନ୍ତୁ ସେ କେମିତିକା ମଞ୍ଜା ରୋଷେଇ କରୁଛି। ଆଁ, ଏଇଟା କ'ଣ କରୁଛ ଏଇ? ଏଇଟା କ'ଣ ରୋଷେଇ କରୁଛ ମଞ୍ଜାକୁ? ଏଇଟା ମାନେ ମଞ୍ଜା, ବୁଟ ଡାଲି, ମୁଗ ଡାଲି କରିଛ ଯେ, କିନ୍ତୁ ଏଇଟା କଳା ଦେଖାଯାଉଛି କ'ଣ ପାଇଁ ଏମିତି?
ଡାଲି ଆଉ ମୁଗ ଡାଲି। ମଞ୍ଜାଟା କଳା ଦେଖାଯାଏ।
ଏ ନାଇଁ ନାଇଁ, ମଞ୍ଜା ଅଧିକା ହେଇଯାଇଛି, ଡାଲି କମିଯାଇଛି, ସେଇଥିପାଇଁ ସେମିତି ଦେଖାଯାଉଛି।
ମୁଁ ତ କହିଥିଲି ମୁଁ ରାନ୍ଧିପାରିବିନି।
ହଁ, ମୁଁ ଦେଖିଥିଲି ଆମ କମ୍ପାନୀର ଦିଆ ହୁଏ, ସେଇଠି ମୁଁ ଖାଇଥିଲି। ତ ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ। ସିଏ ତାର ବସିକି ନାଇଁ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ଏଠି ଅଣ୍ଡା ଭାଜୁଛି, ସିଏ ବସିକି ଖାଇବା ଷ୍ଟାର୍ଟ କରିସାରିଲେଣି ସେଠି ଦେଖି। ଆଉ କ'ଣ ତୁମେ ବସିକି ଖାଇବା ଷ୍ଟାର୍ଟ କରିଦେଲଣି? ନାହିଁ ନା? ହଁ, ତାଙ୍କୁ ଟିକେ ଅଧିକା ଭୋକ ଲାଗିଯାଉଛି। ହଉ, ଆଉ ଅଧିକା ଭୋକ ଲାଗିବାର କାରଣଟା କହିବନି? ହଉ, ନ କୁହ। ହଉ ଚାଲନ୍ତୁ, ଆଉ ଏବେ ମୁଁ ଖାଇନେବି। ଆଉ